ଆମ ଗାଁରେ ହେଲା 4 ମାସ ହେଲାନି ଏଟା କରେଣ୍ଟ ନାହିଁ, ଟ୍ରାନ୍ସଫର୍ମର ପଡ଼ିଯାଇଛି। ଆମେ ତିନି ଚାରି ଥର ଦୌଡ଼ିକି ଆସିଲୁ, କୁତରା ତିନି ଥର ଯାଇଥିଲୁ, ଏବେ ରାଜଗାଙ୍ଗପୁର କାଲି ବି ଆସିଥିଲୁ, ଆଜି ବି ଆସିଛନୁ। ଆମ ଲେଡ଼ିସ୍ ମା ବହେନ ସବୁ ଅଛନ୍ତି, ଆମ ଗାଁ ଫ୍ୟାମିଲି ଅଛନ୍ତି 60 ମେମ୍ବର, ଆଉ କେହି ଶୁଣୁନାହାନ୍ତି ଆଉ ଏଇଠି ସେଇଠି ପଠାଉଛନ୍ତି। ଆଉ ଆମ ଗାଁରେ ବହୁତ ଅସୁବିଧା ହେଉଛି। ସେ ପିଲା ଛୁଆମାନେ, ଷ୍ଟୁଡେଣ୍ଟ ଗୁଡ଼ା ବି ପଢ଼ି ପାରନ୍ତି ନାହିଁ। 4 ମାସ ଖଣ୍ଡେ ହେଇଗଲାନି, ସବେ କେହି ବି ଶୁଣନ୍ତୁ ନାହିଁ। ଆଜି ଆମେ ବସିକି ଥିବୁ ଆଉ ଆଜି ସବୁ ସକ୍ସେସଫୁଲ୍ କରିକି ଯିବୁ। ଟାଇମ୍ ଦେଉ କି ଟାଇମ୍ ଦେବୁ, ସେମାନେ ଆପଣ ସେ ଦେଇପାରିବେ ଆମକୁ ଟାଇମ୍। ଏତିକି ଦିନ ଆମେ ଦେବୁ କହିଲେ ଆମେ ମାନିକି ଯିମୁ, ଚଲିମୁ। ଆଉ ଏତିକି ଦିନ ଆମକୁ ଦରକାର ଅଛି ଟ୍ରାନ୍ସଫର୍ମର।
ଆମର ଗାଁରେ ଅସୁବିଧା ହଉଛେ, କରେଣ୍ଟ ଟ୍ରାନ୍ସଫର୍ମର ଉଡ଼ି ଯାଇଛି।
ତମେ ତମ ଅଭିଯୋଗ ଅଫିସରେ କହିଥିଲ?
ହଁ, କହିଥିଲୁ।
କାହିଁ କହୁଛନ୍ତି?
ସେମାନେ କାହିଁ ପଳେଇ
ସେମାନେ ପଲେଇ ଯାଉଛନ୍ତି ଦେଖିକିରି ଆମକେ।
କାଲି ବି ଆସିଥିଲେ।
କାଲି ଫେର ଆସିଥିଲୁ।
କାହିଁ କହିଲେ?
କାଲି ପୁତୁରାନୁ ପଠାଲେ ରାଜଗାଙ୍ଗପୁର, ରାଜଗାଙ୍ଗପୁର ଏବେ ତ କେହି ଦେଖା ଦେଉନି।
ଆମର ଟ୍ରାନ୍ସଫର୍ମର ଜଲି ଯାଇଛି।
କେତେ ଦିନ ହେଲା ଜଳୁଛି?
ଆମର ଦେଢ଼ ମାସ ଖଣ୍ଡେ ହେଲା।
ଅଭିଯୋଗ କାହିଁକି କରୁଛନ୍ତି?
ଆମେ ଆସିକି SDOକୁ ବି କହିଛୁ, GS ସାର୍କୁ ବି କହିଛୁ, ତାପରେ ଇଞ୍ଜିନିୟର ସାର୍କୁ ବି କହିଛୁ। ଆମେ ଦୌଡ଼ି କେତେ ଥର ଦୌଡ଼ି ଦୌଡ଼ି ଆସିଲୁଣି, ଚାରି ପାଞ୍ଚ ଥର ହେଲା। ଦେଢ଼ ମାସ ହେଲା ଆପ୍ଲିକେସନ୍ ପକାଇଛୁ, କହୁଛନ୍ତି ରିଲିଜ୍ ହେଇଯାଇଛି, ଆଜି ଦେବୁ, କାଲି ଦେବୁ, ପଠେଇବୁ କହୁଛନ୍ତି, ପଠଉନାହାନ୍ତି। ଆମେ ଛୁଆ ପିଲା ଛାଡ଼ି ହଇରାଣ ହେଇକି ଆସିଛୁ, ବହୁତ ଅସୁବିଧା ଏବେ।
ଆଉ ଆଜି ବି ଆସି
ଆଜି ବି ଆସିଛୁ। ଆଜି କହିଲେ ଆଜି ଯାଇପାରିବନି, କାଲି ଆସିବ।
ଆଜି ହେବନି, ଯଦି ନେବ ବୋଲେ ନିଜର ଭଡ଼ା ଥି
ଭଡ଼ା ଥିନି ହେଲେ ଆମେ କେମିତି ନେବୁ ନିଜ? ସେଇଟା ଆଗରୁ କହିଲେନି, କାହିଁକି କହିଲେନି?